ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ମୀମାଂସା, ଜ୍ଞାନ, ବିଜ୍ଞାନ ଓ ଆଧ୍ୟାତ୍ମିକତାର ନୂଆ ପରିଭାଷା, ଏ ନିଆରା ଆସରକୁ ମୋ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ସବୁଦିନ ଭଳି ମୀମାଂସାର ଆସରକୁ ଆହୁରି ମହତ୍ତ୍ୱପୂର୍ଣ୍ଣ କରିବା ପାଇଁ, ଆହୁରି ମଧୁମୟ କରିବା ପାଇଁ, ଆହୁରି ମାର୍ମିକ କରିବା ପାଇଁ ଆମ ଗହଣରେ ଅଛନ୍ତି ରେକି ମିଶନର ପ୍ରତିଷ୍ଠାତା ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ। ପ୍ରଥମେ ଗୁରୁଜୀଙ୍କୁ ସ୍ୱାଗତ କରିବା ଏ କାର୍ଯ୍ୟକ୍ରମକୁ। ଜୟ ଗୁରୁଦେବ।
ଜୟ ଗୁରୁ।
ଗୁରୁଜୀଙ୍କ ସହିତ ଅନେକ ଅଧ୍ୟାୟ ଧରି ଆମର ଜାରି ରହିଛି ଆଲୋଚନା। ମୁଖ୍ୟତଃ ଦୈନନ୍ଦିନର ନୀତିଚର୍ଯ୍ୟା, ଦିନଚର୍ଯ୍ୟାଠୁ ଆରମ୍ଭ କରି କ୍ରମଶଃ ଆମେ ପ୍ରବେଶ କରିଛେ ପରିବାରବାଦ ଆଡ଼କୁ ଏବଂ ପରିବାରର ସମସ୍ୟା ଆଡ଼କୁ। ଏ ସମସ୍ୟା କେବଳ ଗୋଟିଏ ପରିବାରର ନୁହଁ, ବରଂ ଗୋଟିଏ ରାଷ୍ଟ୍ରର। କ୍ରମଶଃ ଅଧପତନକୁ ଯାଉଛି ରାଜ୍ୟ, ଅଧପତନକୁ ଯାଉଛି ରାଷ୍ଟ୍ର ଏବଂ ଏକାନ୍ନବର୍ତ୍ତୀ ପରିବାର ସବୁ କ୍ଷୁଦ୍ର ପରିବାରରେ ପରିଣତ ହେଉଛନ୍ତି। ଏମିତି ଗୋଟେ ସଙ୍କଟ କାଳରେ ମୋର ଗୁରୁଜୀଙ୍କ ପ୍ରଶ୍ନ ରହିବ ଯେ ଗୁରୁଜୀ, ଆଜିକା ସମୟରେ ସବୁଠୁ ବଡ଼ କଥା ହେଉଛି, ଆମେ ତ ଅଲରେଡ଼ି ମାଇକ୍ରୋ ଫ୍ୟାମିଲି କଥା ଆଲୋଚନା କରିଛେ ଏବଂ ଆପଣ ତାର ସମାଧାନ ମଧ୍ୟ ଦେଇଛନ୍ତି। ଯେତେବେଳେ ଗୋଟେ ମୁରବୀଯୁକ୍ତ ଘରୁ ଗୋଟେ ଉନ୍ନତ ଏବଂ ଅଭିଜ୍ଞ ବିଚାରଧାରାକୁ ପ୍ରାପ୍ତ ହେଉଥିବା ଗୋଟେ ନବ୍ୟ ତରୁଣ ବିବାହ କରୁଛି ଏବଂ ତାକୁ ତା ଗାଁକୁ ଛାଡ଼ି, ମହାନଦୀ କୂଳର କେଉଁ ଛୋଟିଆ ଗାଁକୁ ଛାଡ଼ି ହାଇଦ୍ରାବାଦ କି ବାଙ୍ଗାଲୋରକୁ ଯିବାକୁ ପଡ଼ୁଛି। ଏବେ ତା ଘରେ କେହି ମୁରବୀ ନାହାନ୍ତି। ତାର ପୁଅଟେ ଅଛି କି ତାର ଝିଅଟେ ଅଛି, ଯେଉଁ ଜଣେ ସ୍ତ୍ରୀ ଅଛି ସେ କର୍ମଜୀବୀ। ପରସ୍ପରକୁ ଏମାନେ ମଧ୍ୟ ବୁଝିବାର ସମୟ ଆଉ ସୁଯୋଗ କମ୍ ପାଇଛନ୍ତି ସ୍ୱାମୀ ସ୍ତ୍ରୀ। ପ୍ରାୟ ଅଧିକାଂଶ ସମୟରେ ଅକ୍ସଫାମ୍ ତ ଗବେଷଣା କରି ଦେଇଛି ଯେ ନଗରାଞ୍ଚଳରେ ଏବଂ ମହାନଗରରେ 80% ବିବାହ ବିଫଳ। ଏକଥା ଶୁଣିଲେ ଡର ଲାଗୁଛି ଯେ ଭାରତବର୍ଷର ଦାମ୍ପତ୍ୟ କୁଆଡ଼କୁ ଯାଉଛି ଏବଂ ସବୁ ଘରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ହେଉଛି। ଏପରିକି ପିଲାଟେ ଯେତେବେଳେ ଭଲ ଏକ୍ଜାମରେ ଭଲ କରିଦେଉଛି, ସ୍ତ୍ରୀଟେ କହୁଛି ଦେଖ ମୁଁ ପାଠ ପଢ଼େଇ କରୁଛି। ପିଲାଟେ ଯେତେବେଳେ ଘରେ ଭଙ୍ଗାରୁଜା କରୁଛି, ସ୍ତ୍ରୀଟେ ସ୍ୱାମୀଙ୍କୁ କହୁଛି ଦେଖ ବାପ ଗୁଣ ପୁଅ ଆଣିକି ଜନ୍ମ ହେଇଛି। ମାନେ ଏଇ ଯେଉଁ ଛୋଟ ଛୋଟ ପାରିବାରିକ ବିବାଦ ଯାହା ପରେ ଗୋଟିଏ ଘରର ସତ୍ତାକୁ ବିଲୟରେ ପରିଣତ କରିଦେଉଛି, ଏହାର ସମାଧାନ କ'ଣ ହେଇପାରେ?
ଯାହା ଆମେ କହିଲେ ସ୍ୱାମୀ ସ୍ତ୍ରୀଙ୍କର କଳି କଥା ବା କଳିରୁ ଅନେକ ବିଭ୍ରାନ୍ତ ସୃଷ୍ଟି ହେଉଛି, ଯେଉଁଥିରେ ସଂସାର ଭାଙ୍ଗି ଯାଉଛି। ଆମେ କେବଳ ଛାଡ଼ପତ୍ରର କଥା କହିଲେ ଯେ ବା ବିବାହ ବିଚ୍ଛେଦର କଥା କହିଲେ, ବିବାହ ବିଚ୍ଛେଦର କାରଣ ଯଦି ଆମେ ଦେଖୁ, ଯେତେ ଗୁଡ଼ିଏ ବିବାହ ବିଚ୍ଛେଦ ହେଇଛି ସେ ସବୁଥିର ମୂଳ କାରଣ ହେଉଛି ଶାରୀରିକ ଅକ୍ଷମଣୀୟତା। କୌଣସି ଜାଗାରେ ଲେଖାଯାଉନି ବା କୌଣସି ଜାଗାରେ ଏମିତି କେସ୍ ଆସୁନି ଯେଉଁଥିରେ କୁହାଯାଉଛି ଯେ ମାନସିକ ବୁଝାମଣାରେ କୌଣସି ଅସୁବିଧା ବୋଲି। ସେ ତ ଆଉ ଗୋଟେ ଚର୍ଚ୍ଚାର ବିଷୟ, ଯାହାକୁ ଆଇନ ହିସାବରେ ଚର୍ଚ୍ଚା କରିବା। ତ ଆମେ ବିବାହ ବିଚ୍ଛେଦର କାରଣ ଯାହା କହିଲେ ଯେ ଉଚ୍ଚ ଶିକ୍ଷିତା ବା ପରିବାରଠୁ ଦୂରରେ ରହୁଛନ୍ତି, କେହି କାହାକୁ ସମୟ ଦେଇପାରୁନାହାନ୍ତି, ସମୟର ଅଭାବ, କେହି କାହାକୁ ବୁଝିପାରୁନାହାନ୍ତି, ତେଣୁ ବିବାହ ବିଚ୍ଛେଦ ଘଟୁଛି। ଆଗରୁ ଏମିତି ବହୁ ଘଟଣା ଅଛି। ଏଇ ଯେଉଁ ସ୍ୱାମୀ ସ୍ତ୍ରୀଙ୍କର ବିବାଦ କଥା କିଛି ନୂଆ ନୁହେଁ। ଆମେ ଯେତେବେଳେ ରାମାୟଣର କଥା ପଢ଼ୁ, ସେତେବେଳେ ମଧ୍ୟ ଆମେ ସ୍ୱାମୀ ସ୍ତ୍ରୀ ବିବାଦର କଥା ବିସ୍ତୃତ ଭାବରେ ଲେଖା ଅଛି, ତାକୁ ପଢ଼ିଛେ ଯେ ଯେଉଁଠି ସ୍ୱାମୀ ସ୍ତ୍ରୀ ବା ଦମ୍ପତ୍ୟ ଜୀବନରେ କଳହ ଆସିଛି ଏବଂ ସେ କଳହକୁ ଯାହା ଭିତ୍ତିଭୂମି କରି ଅନେକ କିଛି ଘଟଣା ଘଟିଯାଇଛି। ତେଣୁ ଏଇ ଯେଉଁ ଦାମ୍ପତ୍ୟ ଜୀବନର କଳହ, ଅନେକ ଜାଗାରେ ଅନେକ ସାମାଜିକ ବିଜ୍ଞାନୀମାନେ କୁହନ୍ତି ଏ ହେଉଛି ଗୋଟେ ଅଳଙ୍କାର ବା ଆଭୂଷଣର କଥା। ସ୍ୱାମୀ ସ୍ତ୍ରୀ ଭିତରେ ଥିବା କଳହ ତିକ୍ତ ନ ହଉ, ଗୋଟେ ଏମିତି ଅନୁଭୂତି ହଉ ଯାହା ଉଭୟଙ୍କ ପକ୍ଷରେ ଗୋଟେ ଉପଭୋଗ୍ୟର ପଦାର୍ଥ ହଉ। ଯାହା ହେଇପାରୁନାହିଁ ତାର ମୁଖ୍ୟ କାରଣ ହେଉଛି ଅସହିଷ୍ଣୁତା। ଆମେ ଯେତେବେଳେ ଗୋଟେ ଦାମ୍ପତ୍ୟ ଜୀବନ ଆରମ୍ଭ କରୁଛେ, ସେତେବେଳେ ଦୁଇଟି ଶରୀର ଏବଂ ଆତ୍ମାର ମିଳନ ଘଟୁଛି ଏବଂ ଯେତେବେଳେ ମିଶି ଯାଉଛନ୍ତି, ସେତେବେଳେ ତୁ ଆଉ ମୁଁ ଭିତରେ ପାର୍ଥକ୍ୟ ରହିବା ଅନୁଚିତ। ତେଣୁ ବିଚ୍ଛେଦର ମୁଖ୍ୟ କାରଣ ଯେତେବେଳେ ସେଲ୍ଫ ଆଇଡେଣ୍ଟିଟି, ବିବାହ ପରେ ମଧ୍ୟ ଆମେ ବ୍ୟକ୍ତିଗତ ପରିଚୟକୁ ନେଇ ଆମ ଭିତରେ କ୍ଷୋଭ ରଖୁଛେ, ସେତେବେଳେ ବିଚ୍ଛେଦ ଘଟୁଛି। ସେତେବେଳେ କ'ଣ ହେଉଛି, ଦୁଇ ଜଣ ଆକର୍ଷିତ ହେବା ବଦଳରେ ବିକର୍ଷିତ ହେଉଛନ୍ତି। ତେଣୁ ଯେଉଁ ଯୁବପିଢ଼ିମାନ ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ସେମାନଙ୍କୁ ବିଶେଷ ଅନୁରୋଧ, ଯେତେବେଳେ ଦାମ୍ପତ୍ୟ ଜୀବନ ଆରମ୍ଭ କରୁଛନ୍ତି ସେତେବେଳେ ନିଜ ପରିଚୟକୁ ନିଶ୍ଚିହ୍ନ କରିବା ଉଚିତ। ସେତେବେଳେ ମୁଁ ଆଉ ତୁ ମିଶିକି ଆମ୍ଭେ ହେବା ଦରକାର ବା ସବୁ ଜାଗାରେ ଉଭୟଙ୍କର ସ୍ଥିତି ସମାନ ରହିବା ଉଚିତ, ଯାହାଦ୍ୱାରା ଦାମ୍ପତ୍ୟ ଜୀବନ ବଡ଼ ସହଜ ଏବଂ ସରଳ ହେଇଯିବ। ରହିଲା ଯେ ଯେଉଁଠି ମୁରବୀ ନାହାନ୍ତି, ସେଠି ଜଣେ ଉଚ୍ଚ ଶିକ୍ଷିତା ଗଲା ପରେ ସେ ପରିବାରର ଯାହା ନିୟମ ତାକୁ ମାନିବା ପାଇଁ ଅସ୍ୱୀକାର କରିବା ବା ନିଜ ମନ ଅନୁସାରେ କୌଣସି ସେ ଚାହୁଁଛନ୍ତି ଯେ ଏ ପରିବାର ଭଲ ନୁହେଁ, ଏ ପରିବାରର ନିୟମ ଏମିତି, ସେ ପରିବାରର ନିୟମ ଏମିତି, ଏମିତି ହେବା ଉଚିତ, ସେମିତି ହେବା ଉଚିତ। ଶହ ଶହ ବର୍ଷ ପୂର୍ବର ପ୍ରଥାକୁ ସେ ଚାହାନ୍ତି ନିଜର ପ୍ରଜ୍ଞା ବଦଳରେ ପରିବର୍ତ୍ତନ କରିବା ପାଇଁ। ଏଠି ଗୋଟେ ଛୋଟିଆ ଉଦାହରଣ ଯେ ଦେଶରେ ଯେକୌଣସି ବ୍ୟକ୍ତି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ତାଙ୍କର ଶିକ୍ଷାଗତ ଯୋଗ୍ୟତା ଯାହା ହଉ, ଆର୍ଥିକ ସ୍ଥିତି ଯାହା ହଉ, ବ୍ୟକ୍ତି ବିଶେଷରେ ସେ ଯେତେ ପ୍ରଶଂସନୀୟ ହୁଅନ୍ତୁ ବା ଯେତେ ନିନ୍ଦନୀୟ ହୁଅନ୍ତୁ, ଯଦି ଜଣେ ଗୋଟେ ଚୌକିକି ଗଲେ ତାହେଲେ ସେ ସମ୍ବିଧାନକୁ ମାନିବା ପାଇଁ ବାଧ୍ୟ, ସମ୍ବିଧାନଠୁ ବହିର୍ଭୂତ କିଛି କରିପାରିବେ ନାହିଁ। ତ ଯେଉଁ ଝିଅମାନେ ଆମର କୌଣସି ପରିବାରକୁ ଯାଉଛନ୍ତି, ଶିକ୍ଷା ସ୍ତରରେ ହେଉ, ଅର୍ଥ ସ୍ତରରେ ହେଉ, କୌଣସି ସ୍ତରରେ ହେଉ, ଯଦି ସିଏ ଭାବନ୍ତି ଯେଉଁ ପରିବାରକୁ ଯାଇଛନ୍ତି ସେ ପରିବାରଠୁ ସେମାନଙ୍କ ସ୍ତର ଉଚ୍ଚ, ତଥାପି ଯେଉଁ ପରିବାରକୁ ଯାଇଛନ୍ତି ସେ ପରିବାରର ଯାହା ପ୍ରଥା ବା ସେ ପରିବାରର ଯାହା ସମ୍ବିଧାନ ତାକୁ ପାଳନ କରିବା ଉଚିତ, ଯାହାଦ୍ୱାରା କେବଳ ନିଜେ ସୁସ୍ଥ ରହିବେ ତା ନୁହେଁ, ଏ ପରିବାର ମଧ୍ୟ ସୁସ୍ଥ ରହିବ, ପରିବାର ସହିତ ସମାଜ ସୁସ୍ଥ ରହିବ, ସମାଜ ସହିତ ରାଷ୍ଟ୍ର ସୁସ୍ଥ ରହିବ। ଏବଂ ରାଷ୍ଟ୍ର ଗଠନ କରିବା ଆମ ସମସ୍ତଙ୍କର ବ୍ୟକ୍ତିଗତ କର୍ତ୍ତବ୍ୟ। କେବଳ ଗୋଟେ ପରିବାରକୁ ଆମେ ନିଜ ସ୍ୱାର୍ଥ ପାଇଁ ଆମେ ଗୋଟେ ପରିବାରକୁ ଛାଡ଼ିକି ଚାଲି ଆସୁଛେ, ଆମେ ଭାବୁଛେ ଯେ ମୁଁ ମୁକ୍ତ ହେଇଗଲି, କିନ୍ତୁ ନିଜେ ମୁକ୍ତ ହେବା ସହିତ ରାଷ୍ଟ୍ରକୁ ଆମେ ତଳକୁ ତଳକୁ ପକାଇ ଦେଉଛେ। ତେଣୁ ରାଷ୍ଟ୍ର ଗଠନ କରିବା ଆମ ସମସ୍ତଙ୍କର ଗୋଟେ ମୁଖ୍ୟ କର୍ତ୍ତବ୍ୟ। ତ ରାଷ୍ଟ୍ର ଗଠନ କରିବା ପାଇଁ ହେଲେ କିଛି ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେବା ଉଚିତ। ତେଣୁ କୌଣସି ଜାଗାରେ ଆମକୁ ଗୋଟେ ପରିବାରର ନିୟମ ବା ଗୋଟେ ପରିବାରର କୌଣସି ପ୍ରଥା ଆମକୁ ଭଲ ଲାଗୁନାହିଁ, କିନ୍ତୁ ଆମେ ସେତେବେଳେ ଚିନ୍ତା କରିବା ରାଷ୍ଟ୍ରର କଥା, ବ୍ୟକ୍ତିର କଥା ବା ନିଜର କଥା ଚିନ୍ତା କରିବା ନାହିଁ। ଯଦି ମୁଁ କୌଣସି ପ୍ରକାର ଅସ୍ଥିରତା ପରିସ୍ଥିତି ସୃଷ୍ଟି କରୁଛି, ଗୋଟେ ପରିବାର ନୁହେଁ ସମ୍ପୂର୍ଣ୍ଣ ରାଷ୍ଟ୍ରରେ ଅସ୍ଥିରତା ଦେଖାଦେବ। ତେଣୁ ଏ ଯେଉଁ ବିଚ୍ଛେଦର ମୂଳ କାରଣ ଗୋଟେ ହେଉଛି ଯେଉଁଠିକି ମାଆମାନେ ଯାଉଛନ୍ତି ବା ଯେଉଁ ପରିବାର ସହିତ ଜଡ଼ିତ ହେଉଛନ୍ତି ସେ ପରିବାରର ପ୍ରଥାକୁ ମାନିବା ଉଚିତ ବା ସେ ପରିବାରର ସମ୍ବିଧାନକୁ ମାନିବା ଉଚିତ। ଦ୍ୱିତୀୟ, ଯେତେବେଳେ ଦାମ୍ପତ୍ୟ ଜୀବନ ଆରମ୍ଭ କରୁଛନ୍ତି ସେତେବେଳେ ମିଳନ ହେବା ଆବଶ୍ୟକ। କାହିଁକି ଯେ ଦୁଇଟି ନଦୀ ମିଳନରେ ସତ୍ତା, ଯେମିତି ଆମେ ଗୋଟେ ଭୂଗୋଳରେ ପଢ଼ିଛେ ଯେ ଏଠି ପୁଣି ସତ୍ତାର କଥା ଆସିବ ଯେ କେମିତି ସତ୍ତାର ପରିଚିତ ହୁଏ। ଦୁଇ ନଦୀର ମିଶ୍ରଣର କଥା ଆମେ ଚିନ୍ତା କରିବା, କାରଣ ପୁରୁଷ ଭିତରେ ବି 70 ଭାଗ ଜଳ, ନାରୀ ଭିତରେ ବି 70 ଭାଗ ଜଳ, ଜଳ ଏବଂ ଜଳର ମିଶ୍ରଣ, ନଦୀ ଏବଂ ନଦୀର ମିଶ୍ରଣ। ଯେତେବେଳେ ଭୌଗୋଳିକ କଥା ଆମେ ଚିନ୍ତା କରୁଛେ ଯେ ଯେତେବେଳେ ନଦୀ ଦୁଇ ନଦୀର ମିଳନ ହୁଏ ସେତେବେଳେ ନାମକରଣ କେମିତି କରାଯାଏ। ଯେତେବେଳେ ଦୁଇ ନଦୀର ମିଳନ ହୁଏ, ଯଦି ଜଣଙ୍କର ଜଳସ୍ତର ଅଧିକା ଏବଂ ଜଣଙ୍କର ଜଳସ୍ତର ନିମ୍ନ, ସେତେବେଳେ ଉଚ୍ଚତର ଜଳସ୍ତରର ନାଁ ଅନୁସାରେ ସେ ନଦୀ ନାମକରଣ କରାଯାଇଥାଏ ଏବଂ ଏଇ ଯେଉଁ ନୀଚ ସ୍ତରର ଯେଉଁ ବା ଯାହାର ଗଭୀରତା କମ୍ ସେ ଲୀନ ହୋଇଯାଇଥାଏ। ଯେତେବେଳେ ଉଭୟଙ୍କର ସ୍ତର ସମାନ ହେଇଯାଏ ସେତେବେଳେ ଦୁଇ ନଦୀ ମିଳନରେ ସେ ଦୁଇ ନଦୀ ଯାକ ବିଲୀନ ହେଇଯାଆନ୍ତି ଏବଂ ଗୋଟେ ନୂତନ ନାମ ସୃଷ୍ଟି ହୁଏ। ଠିକ୍ ଦାମ୍ପତ୍ୟ ଜୀବନ ସେମିତି ହେବା ଉଚିତ। ନିଜ ପରିଚୟ ନଷ୍ଟ କରନ୍ତୁ, କାହା ପରିଚୟରେ ପରିଚିତ ହୁଅନ୍ତୁ, ନହେଲେ ଗୋଟେ ତୃତୀୟ ପରିଚୟ ସୃଷ୍ଟି କରନ୍ତୁ।
ଆମେ କଥା ହେଉଥିଲେ ଗୁରୁଜୀଙ୍କ ସହିତ, କିନ୍ତୁ ଗୁରୁଜୀ କଥାରେ କଥାରେ ଆପଣ କହିଲେ ଏ ପ୍ରଶ୍ନ ମଧ୍ୟ ଅନେକଙ୍କ ଭିତରେ ଉଙ୍କି ମାରିଥିବ, ତେଣୁ ମୁଁ ଗଣର ପ୍ରତିନିଧି ହେଇ ଜଣେ ହେଇ ଏ ପ୍ରଶ୍ନ କରୁଛି। ଆପଣ ଭାରତବର୍ଷର ହେଉ କି ଯେତେବେଳେ ବିବାହ ବିଚ୍ଛେଦର କଥା କହିଲେ, ଆପଣ ସେତେବେଳେ ଶାରୀରିକ ଅକ୍ଷମତାକୁ ସବୁଠୁ ବଡ଼ କାରଣ ବୋଲି କହିଲେ, କିନ୍ତୁ ଆମ ଶାସ୍ତ୍ର ତ ତାହା କହିନି ଯେ ଆମ ଶାସ୍ତ୍ରର କଥା ଆଉ କିଛି ଭିନ୍ନ, ଯେ ଯେଉଁ ଶରୀରର ଯେଉଁଥିପାଇଁ ଆବଶ୍ୟକତା ତାର ଆବଶ୍ୟକତା ଜୀବନ ପାଇଁ ଏତେ ବେଶୀ ନୁହଁ, କେବଳ ତାହା ପୁତ୍ରାର୍ଥେ ଏବଂ ଆଗାମୀ ଉତ୍ତରଦାୟିତ୍ୱ ସୃଷ୍ଟି ପାଇଁ। ତେବେ ତଥାପି ଏ ଶାରୀରିକ ଯେଉଁ ଆବଶ୍ୟକତା ଏହାକୁ ଏତେ ଗୁରୁତ୍ୱ କାହିଁକି ଦିଆଯାଉଛି?
ଯାହା ଆମେ କହିଲେ ଯେ ଆମ ଶାସ୍ତ୍ର ତ କହିନି ଶାରୀରିକ ଅକ୍ଷମତା କଥା ବା ବିଚ୍ଛେଦର କଥା।
ଆଜ୍ଞା।
ଆମେ ମୂଳ କଥାକୁ ଆସିବା।
ଆଜ୍ଞା।
ଯେତେବେଳେ ବିବାହ କାର୍ଯ୍ୟ କରାଯାଉଛି, ସନାତନ ଧର୍ମରେ ହଉ କୌଣସି ଧର୍ମରେ ହଉ, ଗୋଟେ କ୍ରିୟା ସମ୍ପାଦିତ ହେଉଛି ବା ବୈଦିକ କ୍ରିୟାରେ ଯୋଡ଼ା ଯାଉଛି ସନାତନରେ ଯଦି ନିଆଯିବ।
ଆଜ୍ଞା।
ଯେତେବେଳେ ବିଚ୍ଛେଦ ଆସୁଛି, ଆମ ଶାସ୍ତ୍ରରେ କ'ଣ ବିଚ୍ଛେଦ ପାଇଁ କୌଣସି ବୈଦିକ କ୍ରିୟା ଅଛି କି?
ନାହିଁ।
ଆମେ ଆଇନର ଶରଣାପନ୍ନ ହେଉଛେ, ଭିନ୍ନ ଧାରାକୁ ଆମେ ପଳାଉଛେ। ତ ସେଠି ଆମକୁ ବୁଝିବା ଦରକାର, ଯଦି ଆମେ ବିବାହ ସମୟରେ ଧର୍ମକୁ ସାକ୍ଷୀ ରଖି ବିବାହ କଲୁ ଏବଂ ଆମ ଧର୍ମ କହୁନାହିଁ ବିଚ୍ଛେଦ ପାଇଁ କୌଣସି କ୍ରିୟା ଅଛି, ତାହେଲେ ବିଚ୍ଛେଦ କରିବା ନିହାତି ବୋକାମି। କାରଣ ଆମେ ଧର୍ମକୁ ସାକ୍ଷୀ ରଖିଛେ, ଅଗ୍ନିଙ୍କୁ ସାକ୍ଷୀ ରଖିଛେ, ପୁରୋହିତଙ୍କୁ ସାକ୍ଷୀ ରଖିଛେ, ଦେବାଦେବୀଙ୍କୁ ସାକ୍ଷୀ ରଖିଛେ, ବେଦର ମନ୍ତ୍ର ଉଚ୍ଚାରଣରେ ଆମେ ଦାମ୍ପତ୍ୟ ଜୀବନ ଆରମ୍ଭ କରିଛେ। କୌଣସି ଗୋଟେ ଶାସ୍ତ୍ର ନାହିଁ ଯେଉଁଠି ଅଛି ଯେ ବୈଦିକ ନୀତି ଅନୁସାରେ ବିବାହ ବିଚ୍ଛେଦ ହେଇପାରିବ। ତ ବିବାହ ବିଚ୍ଛେଦ ଧର୍ମର ସପକ୍ଷରେ ନୁହେଁ। ଆମେ ଯେହେତୁ ଗୋଟେ ଉନ୍ନତ ଚିନ୍ତାଧାରାକୁ ଚାଲି ଯାଇଛେ, ତେଣୁ ବ୍ୟକ୍ତିଗତ ଅଧିକାରକୁ ସାବ୍ୟସ୍ତ କରୁଛେ ଏବଂ ସେଠି ବିବାହ ବିଚ୍ଛେଦ ପାଇଁ ଯାଉନେ, ଆମେ ଯାଉଛେ କ'ଣ ପାଇଁ? ବିବାହ ବିଚ୍ଛେଦ କ୍ରିୟା, କିନ୍ତୁ ଆମେ କ'ଣ ପାଇଁ ଯାଉଛେ ଯେ ମୋ ବ୍ୟକ୍ତିଗତ ଅଧିକାର କ୍ଷୁଣ୍ଣ ହେଉଛି, ଯେ ମୋର ଯେଉଁଟା ବ୍ୟକ୍ତିଗତ ଅଧିକାର କ୍ଷୁଣ୍ଣ ହେଉଛି ସେଥିପାଇଁ ମୁଁ ଯାଉଛି। ସେଥିପାଇଁ ଗୋଟେ କାରଣ ଦର୍ଶାଇବାର ଅଛି। ତ କାରଣ ଦର୍ଶାଇବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାରେ ଆମେ ଯେଉଁ ଶାରୀରିକ ଅକ୍ଷମତା କଥା କହିଲେ ତାକୁ କାରଣ ଦର୍ଶାଯାଉଛି ଏବଂ ଅନେକ କ୍ଷେତ୍ରରେ ଘଟୁଛି। ଆମର ଦ୍ରୁତ ଉନ୍ନତି, ଚୁମ୍ବକୀୟ ବଳୟର କୁପ୍ରଭାବ ଆମମାନଙ୍କର ଶରୀର ଉପରେ ପ୍ରଭାବ ବିସ୍ତାର କରୁଛି। ଏହା ମୁଁ କହୁନାହିଁ ବା କୌଣସି ମନଗଢ଼ା କାହାଣୀ ନୁହେଁ। ଯଦି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର କଥାକୁ ବି ନିଆଯାଏ, ଆମେ ଦେଖୁଛେ ଯେ ପ୍ରଜନନ କ୍ଷମତା କଥା, ଉର୍ବରଶୀଳତାର କଥା ସବୁ ହେଉଛି ଚୁମ୍ବକୀୟ ଶକ୍ତିର କୁପ୍ରଭାବ ବିସ୍ତାର କରିସାରିଲାଣି। ତେଣୁ ଯେଉଁଠି ବିଚ୍ଛେଦର କଥା ଆସୁଛି, ସେଠି ବିଚ୍ଛେଦଟାକୁ ଆମେ ଭାବୁଛେ ଯେ ଇଏ ହେଉଛି ସବୁଥିର ସମାଧାନ, କିନ୍ତୁ କେବେ ଆମେ ତା ପରବର୍ତ୍ତୀ ସମୟରେ କ'ଣ ଘଟୁଛି ତାକୁ ଜାଣିବା ପାଇଁ ଚେଷ୍ଟା କରୁନେ ବା ତାକୁ ଆମେ ଦେଖେଇବା ପାଇଁ ମଧ୍ୟ ଚେଷ୍ଟା କରୁନେ। ତାପରେ କ'ଣ କ'ଣ ସବୁ ଅସୁବିଧା ସୃଷ୍ଟି ହେଉଛି ସେ ବିଷୟରେ ଚିନ୍ତା କରୁନେ। ତେଣୁ ମୁଁ ଯେଉଁ କହିଲି ଯେ ଆମ ଶାସ୍ତ୍ର ଅନୁସାରେ ଉଭୟ ବା ଭୌଗୋଳିକ ନୀତି ଅନୁସାରେ ଯଦି ଦୁଇ ଜଣ ମିଶୁଛେ, ଯାହାର ଗଭୀରତମ ପ୍ରବେଶ ଅଛି ତା ନାଁରେ ନାମିତ ହେଇଯିବା ବା ସ୍ୱାମୀଙ୍କ ନାମରେ ପରିଚିତ ହେବା, ବା ଦୁଇ ଜଣ ସତ୍ତାହୀନ ହେଇ ତୃତୀୟ ନାମରେ ପରିଚିତ ହେବା। କେଡ଼େ ସୁନ୍ଦର ସାମାଜିକ ପ୍ରଥା ଥିଲା ଯେ କେତେ ସୁନ୍ଦର ଭାବରେ ଆମେ ବ୍ୟବସ୍ଥା କରିଥିଲେ ଯେ ତୃତୀୟ ପରିଚୟ ସୃଷ୍ଟି କରିବା। ଯେତେବେଳେ ସନ୍ତାନ ସନ୍ତତି ହେଇଯାଉଥିଲେ ସେତେବେଳେ କହୁଥିଲେ ଅମକର ବାପା ଅମକର ମା, ପରିଚୟ ଦୁଇ ଜଣଙ୍କର ଲୁପ୍ତ ହେଇଯାଉଥିଲା, ଲୋପ ପାଇଯାଉଥିଲା। ତୃତୀୟ
ଦାୟଦଟି ଆସୁଥିଲା ସଂସାର।
ଏବଂ ଯେତେବେଳେ ତୃତୀୟ ଦାୟଦ ଆସୁଥିଲା ସେତେବେଳେ ଦୁଇ ଜଣ ସତ୍ତାହୀନ ହେଉଥିଲେ, ଦୁଇ ଜଣଙ୍କ ଭିତରେ ସେ ସ୍ପୃହା ନଥିଲା ନିଜ ପରିଚୟରେ ପରିଚିତ ହେବା ପାଇଁ। ସେତେବେଳେ ସେମାନେ ଚାହୁଁଥିଲେ ସନ୍ତାନ ସନ୍ତତି ନାଁରେ ପରିଚୟ ବା ପରିଚିତ ହେବା ପାଇଁ, ଯାହାକୁ ଆମେ ଆସ୍ତେ ଆସ୍ତେ ଭୁଲି ଯାଉଛେ। ଆମେ ଚାହୁଁଛେ ଯେ ମୋ ନିଜସ୍ୱ ପରିଚୟ ଅଛି, ମୁଁ ଏତେ ବଡ଼ ପାଇଆରେ ଅଛି, ମୁଁ ସାମାଜିକ ସ୍ତରରେ ଏତେ ପ୍ରତିଷ୍ଠିତ, ତ ମୋ ନାଁରେ ମୁଁ ପରିଚିତ ହେବା ଦରକାର। ମା' ମାନେ ଚାହୁଁଛନ୍ତି ଯେ ଯଦି କୌଣସି ଜାଗାରେ ଉଚ୍ଚ ସ୍ତରରେ ଉଚ୍ଚ ପାଇଆରେ ଅଛନ୍ତି, ତ ସେମାନେ ମଧ୍ୟ ଚାହୁଁଛନ୍ତି ଯେ ମୁଁ ମୋ ନିଜ ଗୋଡ଼ରେ ଛିଡ଼ା ହେଇଛି, ମୋର ପରିଚୟ ଅଛି, ମୁଁ ମୋ ନାଁରେ ପରିଚିତ ହେବା ଉଚିତ। ଯାହା ବଡ଼ ଛୋଟ କ୍ରିୟା, ବଡ଼ ଛୋଟ କଥାଟେ, କେଉଁଠି ଗୋଟେ ନାମ ଫଳକରେ ନାଁ ଲେଖା ହେଇଯିବ, କେଉଁଠି ତୁମର ଚିଠିଟେ ତୁମ ନାଁରେ ଆସିଯିବ, କେଉଁଠି କୌଣସି କଥା ତୁମ ନାଁରେ ହେଇଯିବ, କିଛି ଗୋଟେ ବଡ଼ କଥା ନୁହେଁ ବା ଇତିହାସ ପୃଷ୍ଠାରେ ନାଁ ରହିଯିବ ନାହିଁ, କିନ୍ତୁ ପାରିବାରିକ ଜୀବନକୁ ଧ୍ୱଂସ କରିଦେବ। ତେଣୁ ଛୋଟିଆ ନିଜର ପରିଚୟ ବା ନିଜକୁ ନିଜ ନାଁରେ ପରିଚିତ କରିବାର ଯେଉଁ ବୃଥା ଚେଷ୍ଟା, ତାକୁ କରିବା ଅନୁଚିତ। ଯଦି ତୁମ ପାଖରେ ଗୁଣ ଅଛି, ବଣରେ ବଣମଲ୍ଲୀ ହେଇ ଫୁଟିଲେ ମଧ୍ୟ ପରିଚୟ ଆପେ ଆପେ ଚହଟିବ। ନିଜକୁ ନିଜେ ପରିଚିତ କରିବା ପାଇଁ କୌଣସି ଚେଷ୍ଟା ପ୍ରଚେଷ୍ଟା କରିବା ଅନୁଚିତ, ବରଂ କର୍ମ ସେତିକି ଦୃଢ଼ କରାଯାଉ, ସେତିକି ଉନ୍ନତ ମାନର କର୍ମ କରାଯାଉ, ସେତିକି ସୁନ୍ଦର କର୍ମ କରାଯାଉ, ଯାହା ଅନ୍ୟମାନଙ୍କ ଦ୍ୱାରା ତୁମର ପରିଚୟ ସୃଷ୍ଟି ହେବ, ତୁମେ ଅନ୍ୟମାନଙ୍କ ଦ୍ୱାରା ପରିଚିତ ହେବ, ତାହେଲେ ତୁମ ଭିତରେ ଶ୍ରେଷ୍ଠତ୍ୱ ପ୍ରତିପାଦିତ ହୋଇପାରିବ।
ଆମେ ଗୁରୁଜୀଙ୍କ ସହିତ କଥା ହେଉଥିଲେ, ଅନେକ ପ୍ରସଙ୍ଗରେ ଆମେ କଥା ହେଇଛେ। ଆଉ ଜଣେ ମଧ୍ୟ ପ୍ରଶ୍ନକର୍ତ୍ରୀ ଅପେକ୍ଷା କରିଛନ୍ତି, ଗୁରୁଜୀଙ୍କୁ ତାଙ୍କର ପ୍ରଶ୍ନ କରିବା ପାଇଁ। ଗୁରୁଜୀ, ଏବେ ତାଙ୍କ ପ୍ରଶ୍ନକୁ ଶୁଣିନେବା।
ପ୍ରଣାମ ଗୁରୁଜୀ। ଯେମିତିକି ଆମେ ସ୍ତ୍ରୀ ଲୋକମାନେ ଘର ସଂସାର ଜାଳ ଭିତରେ ବହୁତ କିଛି ମାନସିକ ଦୁଶ୍ଚିନ୍ତାରେ ଗତି କରିଅଛୁ, ସେଇ ତା ଭିତରୁ ମୁଁ ବି ଜଣେ। ଯେମିତିକି ମୋ ସ୍ୱାମୀ ବାହାରେ ଅଛନ୍ତି, ସେଇ ଦୁଶ୍ଚିନ୍ତାରେ ମୁଁ ବି ବହୁତ କିଛି ଗତି କରିଅଛି। ତ ସେଇ ଦୁଶ୍ଚିନ୍ତାରୁ ଆମେ କେମିତି ଦୂର କରିବା, ଯେଉଁ କିଭଳି ପ୍ରକାରରେ ଆମେ ଧ୍ୟାନ କଲେ ସେଇ ଦୁଶ୍ଚିନ୍ତାରୁ ଆମେ ଦୂର ହେଇପାରିବା, ତ ଆପଣଙ୍କ ପାଖରୁ ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି କି ଆମେ କେଉଁ ଧ୍ୟାନଟା କଲେ ଆମେ ସେଇ ଦୁଶ୍ଚିନ୍ତାରୁ ଦୂର ହେଇକି ଜୀବନଯାପନ କରିପାରିବୁ।
ଯାହା ଏଠି ପ୍ରଥମେ ତ ଯେଉଁମାନେ ଦେଶ ପାଇଁ କାର୍ଯ୍ୟରତ ସେମାନଙ୍କ ସମ୍ମାନାର୍ଥେ ଭଗବାନଙ୍କ ପାଖରେ ପ୍ରାର୍ଥନା ଏବଂ ସେମାନଙ୍କୁ ମଧ୍ୟ ଯଥା ସମ୍ମାନ। ନିଜର ବହୁମୂଲ୍ୟ ସମୟ ନଷ୍ଟ କରି ହେଉ ବା ବହୁମୂଲ୍ୟ ସମୟକୁ ସଦୁପଯୋଗ କରି ହେଉ, ଆମମାନଙ୍କ ସୁରକ୍ଷା ପାଇଁ ସେମାନେ ପରିବାରକୁ ଛାଡ଼ି ଅନେକ ଏମିତି ସ୍ଥାନରେ ଅଛନ୍ତି ଯେଉଁ ସ୍ଥାନକୁ ଯାଇ ଆସି ହେବ ନାହିଁ। ସେ ସମୟରେ ସେମାନେ କାର୍ଯ୍ୟରତ, ହୁଏତ ଦେଶ ମାତୃକାର ସୁରକ୍ଷାରେ ସେମାନଙ୍କ ଭିତରେ ଅନେକ ଚିନ୍ତା ନ ଆସିପାରେ, କିନ୍ତୁ ପରିବାରରେ ତାଙ୍କ ଉପରେ ନିର୍ଭର କରୁଥିବା ଏବଂ ସେମାନଙ୍କୁ ହୃଦୟରୁ ଚାହୁଁଥିବା ଏମିତି ଅନେକ ଅଛନ୍ତି ଯେଉଁମାନେ ଅସହିଷ୍ଣୁ କଷ୍ଟର ଶିକାର ହେଉଛନ୍ତି। ସେ କଷ୍ଟରୁ ମୁକ୍ତି ପାଇବା ପାଇଁ ମଧ୍ୟ ନିହାତି ଆବଶ୍ୟକ, କାରଣ ମାନସିକ ସ୍ତରରେ ଯନ୍ତ୍ରଣା ଅତ୍ୟନ୍ତ ଯନ୍ତ୍ରଣାଦାୟକ ହେଇଥାଏ। ତ ସେ ଯନ୍ତ୍ରଣାରୁ କେମିତି ମୁକ୍ତି ପାଇବେ ବା ସେ ଯନ୍ତ୍ରଣାକୁ ନିଜର କରି କେମିତି ସୁସ୍ଥ ମାନସିକତା ସହ ପରିବାରକୁ ସମ୍ଭାଳି ପାରିବେ, ସେ ବିଷୟରେ ପ୍ରଶ୍ନ। ଆମେ ଏଠି ସବୁ ଜାଗାରେ ଆମେ କହୁଛେ ଯେ ଶାସ୍ତ୍ରର ସଦୁପଯୋଗ କରିବା ବା ଆମେ କେମିତି ଶାସିତ ହେଇ ରହିବା ବା ଆମେ କ'ଣ କଲେ ଆମ ଭିତରେ ମାନସିକ ସୁସ୍ଥତା ଦେଖାଦେବ, ତାହାର ପ୍ରମାଣ ଶାସ୍ତ୍ରରେ ଅଛି। ଇଏ କିଛି ବର୍ଷର କଥା ନୁହେଁ, ଦୀର୍ଘ 14 ବର୍ଷ ସମୟ ପ୍ରଭୁ ଲକ୍ଷ୍ମଣ ତାଙ୍କ ସ୍ତ୍ରୀଙ୍କଠୁ ବିଚ୍ଛେଦ ହେଇଛନ୍ତି ସାମୟିକ ଭାବରେ 14 ବର୍ଷ ସମୟ।
ଉର୍ମିଳାଙ୍କଠାରୁ
ଏବଂ ସେ ସମୟରେ ଆମ ଶାସ୍ତ୍ରରେ କୌଣସି ଜାଗାରେ ବର୍ଣ୍ଣନା କରାଯାଇ ନାହିଁ ମା ଉର୍ମିଳାଙ୍କର କଥା। କାହିଁକି ନା ସେ ସମୟରେ ସେ ସାଧନାରତ ରହୁଥିଲେ। ତ ଆମକୁ ବ୍ୟସ୍ତ କ'ଣ କରେ ନା ଆମ ମନ ଆମକୁ ବ୍ୟସ୍ତ କରେ ବା ଉଚ୍ଚାଟ କରାଏ ଆମ ମନ। ତେଣୁ ଆମ ମନକୁ ଯଦି ଆମେ ନିଜ ଆୟତ କରିପାରୁ, ତାହେଲେ ଆମ ଭିତରେ ବ୍ୟସ୍ତତା ଶାରୀରିକ ହେଉ ବା ମାନସିକ ହେଉ, ସେ ବ୍ୟସ୍ତତାଠୁ ଆମେ ନିଜକୁ ଦୂରେଇ ପାରିବା। ଯେମିତି ଆମେ କହୁ ଯେ ଭୋକ ହେବା ସମୟରେ ଯଦି ଅଧିକା ଭୋକ ହେଇଛି ତାହେଲେ ଶୋଇପଡ଼, ତ ଭୋକର ଚିନ୍ତା ପଳାଏ। ଅନେକ ପ୍ରାନ୍ତରେ କୁହନ୍ତି ଭୋକ ଜୋରେ ହେଉଛି ତ ଜୋରେ ଗୀତ ଗାଅ, ଭୋକର ପ୍ରାଦୁର୍ଭାବ ପଳାଇବ। ତ ଗୋଟେ କ୍ରିୟା ଯେତେବେଳେ ଆମ ଉପରେ ହାବି ହେଇଯାଉଛି ବା ଆମକୁ କରାୟତ କରୁଛି, ସେତେବେଳେ ଆମେ ଆଉ ଗୋଟେ କ୍ରିୟାକୁ ପରିବର୍ତ୍ତିତ କରିଦେବା। Shifting of our energy from one area to another area. ଗୋଟେ କ୍ଷେତ୍ରରୁ ଆଉ ଗୋଟେ କ୍ଷେତ୍ରକୁ ଯେତେବେଳେ ଆମେ ଶକ୍ତିକୁ ସଞ୍ଚାରିତ କରିଦେବୁ ବା ଟ୍ରାନ୍ସଫର୍ କରିଦେବୁ, ପରିବର୍ତ୍ତନ କରିଦେବୁ, ସେତେବେଳେ ସେ ଯେଉଁ କ୍ରିୟା ଆମକୁ କରାୟତ କରୁଛି ସେ କରାୟତ କରିବ ନାହିଁ। ତେଣୁ ଏଠି ଶାରୀରିକ ଏବଂ ମାନସିକ ସ୍ତରରେ ଆମକୁ ଦୃଢ଼ତା ରଖିବା ପାଇଁ ହେଲେ ଗୋଟେ ସାଧାରଣ କ୍ରିୟା ଯାହାକୁ ଆମେ କହୁଛେ ଚିଦାକାଶ ଧାରଣା। ଯଦି ଆମ ଭିତରେ ସେ ଧାରଣାର ଆମେ ଅଭ୍ୟାସ କରୁ, ଯେଉଁ ଧାରଣାରେ ଆମର ଯେଉଁ ଅପେକ୍ଷା କରିଥିବା ବ୍ୟକ୍ତିତ୍ୱ ବା ଅପେକ୍ଷା କରିଥିବା ବ୍ୟକ୍ତିର ଅନୁପସ୍ଥିତି ଆମକୁ ଦୋଦୁଲ୍ୟମାନ କରାଉଛି, ସେ ବ୍ୟକ୍ତି ବଦଳରେ ଆମ ଧାରଣାରେ ଆମେ ଯଦି ଆମର ଇଷ୍ଟ ବା ଆମର ଅଭୀଷ୍ଟ ବା ଆମର ପ୍ରିୟ ପଦାର୍ଥକୁ ଆମେ ଚିଦାକାଶରେ ବା ଧାରଣାରେ ଆଣିବା ଏବଂ ଚିଦାକାଶ ଧାରଣା ଭଳି କ୍ରିୟାକୁ ଅଭ୍ୟାସ କରିବା, ଆମ ଭିତରେ ସୁସ୍ଥତା ଆସିବ। ଆମ ଭିତରେ ସେ ପ୍ରକାର କୌଣସି ଦୋଷ ତ୍ରୁଟି ଶାରୀରିକ ହେଉ ବା ମାନସିକ ହେଉ ଦେଖା ଦେବ ନାହିଁ ଏବଂ ଆମେ ଗୋଟେ ସୁସ୍ଥ ଶରୀର ସହ ସୁସ୍ଥ ପାରିବାରିକ ଜୀବନ ମଧ୍ୟ ବ୍ୟତୀତ କରିପାରିବା। ତେଣୁ ଏହାର ସରଳ ସହଜ ସମାଧାନ ହେଉଛି ଯୋଗ କ୍ରିୟା। ବା ଯଦି ଯୋଗ କ୍ରିୟା ପାଇଁ ସମୟ ନାହିଁ, ତାହେଲେ ଦୁଇଟି କ୍ରିୟା ଶୋଇବା ସମୟରେ ମଧ୍ୟ ଆମେ କରିପାରିବା, ଯୋଗ ନିଦ୍ରା। କାରଣ ଯେତେବେଳେ ଆମେ ଏକାନ୍ତରେ ରହୁ ସେତେବେଳେ ଆମକୁ ଅନେକ ଚିନ୍ତା ବ୍ୟସ୍ତ ବିବ୍ରତ କରେଇଥାଏ।
ତେଣୁ ଆମେ ଯଦି ଯୋଗ ନିଦ୍ରାର ଅଭ୍ୟାସ ମଧ୍ୟ କରିବୁ, ଅର୍ଦ୍ଧନିର୍ଦ୍ଦିତ ଅବସ୍ଥାରେ ଆମ ଭିତରେ ଏମିତି ଶକ୍ତି ଜାଗରଣ ହେବ ଯାହା ଆମକୁ ଆମ ଭିତରେ ସୁରକ୍ଷିତ ରଖିବାର ଯେତିକି ଉର୍ଜାର ଆବଶ୍ୟକତା ଅଛି ସେ ଉର୍ଜା ଦେଇପାରିବ। ତେଣୁ ଆପଣ ଚିଦାକାଶ ଧାରଣାର ଅଭ୍ୟାସ କରନ୍ତୁ ବା ଯୋଗ ନିଦ୍ରାର ଅଭ୍ୟାସ କରନ୍ତୁ। ଯେ କେବଳ ମୁଁ ଜଣଙ୍କ ପାଇଁ କହୁନି, ଯେଉଁ ଯେଉଁ ଭାଇମାନେ ଅଛନ୍ତି ଦୂରରେ, ଯେଉଁମାନେ ତାଙ୍କର ପରିବାରକୁ ଛାଡ଼ିକି ଯାଇଛନ୍ତି ଏବଂ ଦୀର୍ଘ ଦିନ ଧରି ସେମାନଙ୍କ ସହ ସାକ୍ଷାତ ହେଇପାରୁନି, ସେ ମାଆମାନେ ଯଦି ଏ ଅଭ୍ୟାସ କରନ୍ତି ତାହେଲେ ତାଙ୍କ ଭିତରେ କୌଣସି ପ୍ରକାର ଆବିଳତା ଦେଖାଦେବ ନାହିଁ।
ଆଶା କରୁଛି ଆପଣମାନେ ଏ ପ୍ରଶ୍ନର ଉତ୍ତର ପାଇଥିବେ। ଖାଲି ସେନାବାହିନୀର ପ୍ରିୟତମ ସୈନିକ ଭାଇମାନେ ନୁହନ୍ତି, ଭାରତବର୍ଷରେ ଏମିତି ଅନେକ ଯୁବକ ନିଜ ପେଟ ପାଟଣା ପାଇଁ, ନିଜ ବୃତ୍ତି ପାଇଁ, ନିଜ ରାଷ୍ଟ୍ର ପାଇଁ, ନିଜ ମାଟି ପାଇଁ, ନିଜ ମାଟିର ମଣିଷଙ୍କ ପାଇଁ ନିଜ ପିଲା ପରିବାରଠୁ ବହୁତ ଦୂରରେ ପାରିବାରିକ ବିରହ ଭୋଗୁଥିବା ଏଇ ଯେଉଁ ମାଆମାନେ, ଭଉଣୀମାନେ ଅବା ଭାଇମାନେ ଚିଦାକାଶ ଯୋଗର ଅଭ୍ୟାସ କରନ୍ତୁ ଏବଂ ଚିଦାକାଶ ଯୋଗକୁ ଆପଣଙ୍କ ଜୀବନର ଆୟୁଧ ବୋଲି ଭାବନ୍ତୁ, ଯାହାଦ୍ୱାରା ଆପଣଙ୍କ ଭିତରେ ଏ ବିରହ ଆଉ ଏ ଅଶାନ୍ତିର ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ଧନ୍ୟବାଦ ଜ୍ଞାପନ କରିବୁ ଗୁରୁଜୀଙ୍କି। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଗୁରୁଦେବ, ଜୟ ଜଗନ୍ନାଥ।